ବର୍ତ୍ତମାନ ସମୟ ହେଇଛି ସନ୍ଧ୍ୟା 6ଟା, ପୁରା ପରଫେକ୍ଟ 6ଟା, ପୁରା କଣ୍ଟା ଉପରୁ ତଳ ସିଧା ସିଧା ହେଲା। ସନ୍ଧ୍ୟା ହେଇଗଲାଣି। ଆଉ ମହାରାଣୀ ଦେଖନ୍ତୁ ବାହାର କରୁଛନ୍ତି ଆଳୁ। ଯେହେତୁ ଆମର 2 ଦିନ ଆଇଁଷ ହେଲା, ଟିକେ ଆଳୁ ଆମର ପୁରା ମାଲାମାଲ ହେଇଯାଇଛି, ଆଳୁର ଷ୍ଟୋରେଜ ବଢ଼ିଯାଇଛି ନା, ତ ଆଳୁ ସେତିକି ପରିମାଣରେ ସରିନାହିଁ ଆମର। ତ ସେଥିପାଇଁ କୁନୁ କହିଲେ ବୁଧବାର ଆଗରୁ ତ ସାରିବାକୁ ପଡ଼ିବ, ନହେଲେ ସ୍ୱାମୀ ଆଣିବେ ନାହିଁ। ତ ସେଥିପାଇଁ ଆମର କୁନୁ ଦେଖନ୍ତୁ ଏକାଥରେ ଏତେ ଗୁଡ଼ା ଆଳୁ ବାହାର କରୁଛନ୍ତି, ପିଆଜ ବାହାର କରୁଛନ୍ତି। କମଳା ମିଶେଇଦେବା କି? କମଳା ପରଟା କରିବା ଆଜି ମା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆଳୁ ନେଇଛନ୍ତି ଆଉ ତିନିଟା ପିଆଜ। ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବ ସମସ୍ତେ କ'ଣ ହେଇଛି କ'ଣ ନାହିଁ ଆଉ ନାଇଁ ନା? ହଉ ଚାଲ। ତ ଆଳୁ ଆମର ଆକ୍ଚୁଆଲି ପ୍ରେସର କୁକରରେ ପଡ଼ିଗଲା, ବର୍ତ୍ତମାନ ସିଝିବ ସେ। ତ ସିଝି ସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମର ଆଜି ହେଉଛି। ଆଉ ତ ଦେଖନ୍ତୁ ଆମର ଯେଉଁ ରେସିପିଟା ହେବ ତା ପାଇଁ କୁନୁ ଆମର ଅଟା ଦଉଛନ୍ତି। ଅଟାରେ କ'ଣ ମିଶେଇଛ?
ଅଟାରେ ଲୁଣ ଆଉ ପାଣି।
ଆଚ୍ଛା, ଗୁଡ଼ ମିଶେଇ ଦେଲନି?
ଅଟାରେ ଗୁଡ଼ ମିଶେଇଲେ ଗୁଲୁଗୁଲା ହେଇଯିବ।
ସରପ୍ରାଇଜ ହେଇଯିବ ମା ବାପାଙ୍କୁ।
ନହେଲେ ଗୁଡ଼ ଚକୁଳି।
ତ ଆଜି ଆମର ବହୁତ ଦିନ ପରେ, ବାହାଘର ପରେ ଏଇଟା ହବ ତିନି ଥର ଅନଲି। 2 ଥର ଆଗରୁ ଖାଇଥିଲି 2 ବର୍ଷ ଭିତରେ, ନାଇଁ ଗୋଟେ ବର୍ଷ 8 ମାସ ଭିତରେ, ଏଥର ହବ ତିନି ଥର। କେତେ କଷ୍ଟରେ ଦିନରେ ତ କରିପାରିଲେନି, ମାନେ ସକାଳେ ସନ୍ଧ୍ୟାରେ କରୁଛନ୍ତି। ଆଉ ଆଗରୁ ଯେତେ ଥର ବି ହେଇଥିଲା ଆମର ସବୁ ସକାଳେ ହେଇଥିଲା ନାଇଁ ନା?
ହଁ, ପୁରା ସକାଳେ ହିଁ ହୁଏ। ଏଇଟା ପ୍ରଥମ ଥର ଯୋଉଟାକି ରାତିରେ ହେଉଛି, କାରଣ ମୁଁ ଥରେ ପଚାରିଥିଲି ଆଙ୍କୁ ବେଳେ, କହିଲେ ରାତିରେ ମୁଁ ଖାଇପାରିବିନି। ତାପରେ ଏବେ ଏଇନେ ଶୀତ ଦିନ ନା, ସବୁ କାମ ସାରିକି ଦିନଟା କୁଆଡ଼େ ପଳଉଛି ଜଣା ପଡୁନି।
ଆମର କାମ ବି ବଢିଯାଇଛି ଯେ ଆଗରୁ ଗୋଟାଏ ଭିଡ଼ିଓ ଛାଡୁଥିଲେ, ଏବେ ପାଞ୍ଚ ଛଅଟା ଡେଲି ଭିଡ଼ିଓ।
ତାପରେ ଟିକେ କାମ ଟିକେ ବଢିଯାଇଛି ସେଥିପାଇଁ। ଆଉ ଟାଇମ୍ ସେମିତି ନାହିଁ କି ମାନେ ଟାଇମ୍ ହଉନି, ଟାଇମ୍ ତ କହିବନି ନା କି ମୁଁ ହେବି ବୋଲି, ତମକୁ ନିଜକୁ ଟାଇମ୍ ବାହାର କରିବାକୁ ପଡିବ।
ଟାଇମ୍ ବାହାର କଲେ ବି ବାହାରୁନି, ସେଡ୍ୟୁଲ ପୁରା ପ୍ୟାକ୍ ଅଛି ହିରୋଇନର ଆମର।
ଯୋଗାଯୋଗ ହେଇପାରୁନି। ଆମ ବାବୁଙ୍କର ଯୋଉ ଡିମାଣ୍ଡଟା ଅଛି ତାକୁ ପୂରଣ ମାନେ କରିବା ପାଇଁ ଜାତକ ଫିଟୁ ନଥିଲା, ଆଜି ଜାତକ ଫିଟୁଛି।
ତ ଫାଇନାଲି ଆମର ଆଳୁ ସିଝିଗଲା ଦେଖନ୍ତୁ, କେଜିଏ ଖଣ୍ଡେ ସିଝେଇଛନ୍ତି ଆଳୁ। କେଜି ହେଇଯିବ, କେଜି ହେଇଯିବ ତ?
ହଁ, କାରଣ ଆଳୁ ଝୋଳ ହବ, ତମେ ସବୁ ଖାଇବ ନା, ସେଥିପାଇଁ।
ଝୋଳ ନା ଆଳୁ କଷା, ମାନେ ସେଇ ବହଳିଆ ବହଳିଆ।
ହଁ, ସେ ଜୁକଜୁକିଆ।
ଦେଖନ୍ତୁ କେଜି ଆଳୁ ଗଲା ବର୍ବାଦ ଆଳୁ ପରଟା ଚକ୍କରରେ।
ତମେ ବା କହିଲ ଆଳୁ ବେଶୀ, ଆଳୁ ଷ୍ଟକ୍ ରହିଯାଇଛି ବେଶୀ।
ଆଉ ଏପଟେ ଆମର କଟା ହେଇଛି ଦେଖନ୍ତୁ, ପିଆଜ କଟା ହେଇଛି, ରସୁଣ ଚାରି ଚାରି ପିସ୍। ଆଉ କଣ ହେଲା ରସୁଣ?
ରସୁଣ ଚାରି ପିସ୍, ପିଆଜ ପାଞ୍ଚଟା, ଅଦା ଚାରିଟା।
ଆଉ ଗଣି ହେଇଯାଉଛି ଦେଖନ୍ତୁ ତ।
ତମେ କାହିଁ ଗଣୁଛ କି?
ଆଉ ଲଙ୍କା ଦେଖନ୍ତୁ, ଦୁର୍ବଳିଆ ଦୁର୍ବଳିଆ ଲଙ୍କା, ପୋଲିଓ ହେଇଛି କି?
କେତେଟା ଗଣି ଦଉନ ଲଙ୍କା, ଧନିଆ ପତ୍ର କେତେଟା?
3 3 6 7ଟା।
ଧନିଆ ପତ୍ର କେତେଟା?
ଧନିଆ ପତ୍ର ଗଣି ହବନି।
ପିଆଜ କେତେଟା?
ପିଆଜ ଗଣି ହବନି, ତାର କଣ ଗଣି ହବ? ଆଳୁ ଗଣିବି।
ଗଣ।
3 3 6 7 8 9 10 11 12 13 14 15ଟା। କେଜି ସବୁ ସରିଗଲା। ଏ ଭଗବାନ, ତମ ସ୍ୱାମୀ ଭିକାରୀ ହେଇଯିବ। ତମକୁ ଏତେ ଆଳୁ ପରଟା ଖାଇବାକୁ ଇଚ୍ଛା ହେଲା ଦେଖନି, ସନ୍ଧ୍ୟା ବେଳରେ ଏତିକି ଗୋଟେ ଆଳୁ ସାରିଦେଲେ।
ମୋ କାମ ସରିଲା, ବର୍ତ୍ତମାନ ତମ କାମ ନିଅ।
ମୁଁ କଣ କାମ କରିବି? ଯାଉନ, ସେ ଦି ଜଣ ବସିଛନ୍ତି, ଦେଇଦବ, ସେକି ହେଇଯିବ ଗରମ ଗରମ ଆଳୁ।
ଚାଲ, ମା ବାବାଙ୍କୁ ଦେଇଦେବା।
ଆସ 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 ଆସ, ମଜା ହବ।
ହଁ।
ଚାଲ।
କଣ କହିବି? ମୁଁ କହିବି ନିଅ ଆଉ ତମ ପାଇଁ ଆଣିଛି।
ବେକାରଟାରେ ବସିଛ, ବୋରିଂ ହଉଛ, ଗରମ ଗରମ ଅଛି।
କାମ ନେଇକି ଆସିଛି।
ଗରମ ଗରମ ଅଛି, ଧୂଆଁ ବି ବାହାରୁଛି, ଥଣ୍ଡା ବି ଲାଗିବନି, ଛଡ଼େଇ ଦିଅ। ଚାଲ, ଏଇଠି ବସି ବସି ଛଡ଼େଇ ଦିଅ। ଖାଇବନି ଆଳୁ ସିଝା କହିବ।
ଏହା କହିବି ସତରେ?
ଆଉ ପଳେଇ ଆଣି ଆସିବ ମଜାକରେ। ଆଉ ହେଇଗଲା ଆଳୁ ପରଟା, ଉଠି ଯାଅ ରେ।
ପୁରା ଗରମା ଗରମ ଧୂଆଁ ବାହାରୁଛି।
କିଏ କିଏ କେତେଟା ଖାଇବ?
ଗରମ ଅଛି ଆଳୁ।
ସେ ପୁଣି ଆଳୁଟା
ଆଳୁ ଗୋଟେ ସିଝେଇ ଦେଇଥାନ୍ତା ଆଉ କେତେଟା।
ସତରେ ଖାଇବ?
ଗରମ ଅଛି ପୁରା ଆଳୁଟା, ଯିବ ପଡିଯିବ।
ଆମେ କଥା ହଉଛୁ ନା, ତାହେଲେ ଆଳୁ କଞ୍ଚାମୂଳ ସିଝେଇମୁ।
ଆଉ କନ୍ଦମୂଳ ପିଠା କରିବା ନା କଣ?
ମୁଢ଼ି ସାଙ୍ଗେ ଖାଇବୁ।
ସବୁ ତ ମୁଢି ଆଉ।
ଭଜା ଭଜା ସବୁ ଖାଇବ।
ଆଳୁ ଟାଣି ଆସୁନ।
ସେ ଖାଇବେ କହୁଛନ୍ତି।
ଖାଇବେ, ଆଳୁ ଖାଇବେ।
ଖାଇବେ ତ।
ମୁଁ ଖାଲିଟା ଗରମ ଅଛି, ପୁରା ଗରମ ଅଛି।
ନା ନା, ଚଢ଼େଇକି ଖାଇବୁ ଯା।
ଚାଲ, ଆମେ ବିଦା କରିଦେବେ।
ଚାଲ।
ମାନେ ବାପାକୁ ବୋଧେ ପୁରା ଭୋକ, ଏତିକି ସ୍ପିଡରେ ଉଠିଲେ।
做多少钱？
ମୁଁ ଏଇନା ରସୁଣ ଆଣିବା ପାଇଁ ଗଲି।
ହଁ, ତ ସଇଲା ବର୍ତ୍ତମାନ ଆମର ଆଳୁ ଛଡ଼ା ଛଡ଼ି, କାରଣ ଏତେ ଗୁଡ଼ା ଆଳୁ ଥିଲା ନା, ମୁଁ ଏକୁଟିଆ ଛଡ଼େଇ ପାରିନଥାନ୍ତି। ଇଏ ଆସି ଟିକେ ସାହାଯ୍ୟ କରିଦେଲେ ବୋଲି ଜଲ୍ଦି ସରିଗଲା। ଆଉ ମାତ୍ର 2ଟା କି 3ଟା ଅଛି। ବାପା ଆଉ ମା ତ ପୁରା ଅନେଇକି ବସିଛନ୍ତି, ସଇଲା ମାତ୍ରେ ହିଁ ଖାଇବି, ଭୋକ ପୁରା ତାଙ୍କୁ ପ୍ରବଳ।
ହଁ ପା, ଏବେ ଦେଖିଲେ ଯୋଉ ନେଇକି ଯାଇଥିଲୁ, ଗୋଟେ ଆଳୁକୁ ମାରିଦେଲା ସେଠୁ। ମିକ୍ସଚର ଟିକେ ଦେଇଦେବ, ମିକ୍ସଚର ଟିକେ ଦେଇଦେବ।
ନାଇଁ, ଟିକେ ଭୋକ ଥାଉ, ଭୋକ ଥିଲେ ହିଁ ଜିନିଷଟା ଟିକେ ଭଲ ଲାଗେ ଖାଇବା ପାଇଁ।
ଆଚ୍ଛା। କୁନୁ ଆମର କହୁଛନ୍ତି ଆଳୁ ଚୋପା ଗୋଟେ ରଖିଥିବ, ମୁଁ କାଲି ଗୋଟେ ରେସିପି ବନେଇକି ନିଜେ ଖାଇବି।
କଣ ଆଳୁ ଚୋପା?
ତମେ କହିଲେ ମୁଁ ଆଳୁ ଚୋପା ମୋର ବହୁତ ଫେଭରେଟ। ସେ ଆଳୁ ଝୋଳ କଲେ ଆଳୁ ଚୋପା ମାନେ ଇଏ କରନ୍ତିନି, ମତେ ବାସ୍ନା ହୁଏ, ମୁଁ ଖାଇପାରେ ନା। ଇଏ କହନ୍ତି ମୋର ବହୁତ ଫେଭରେଟ। ତ ଏଇଗୁଡ଼ା ଦେଖନ୍ତୁ ରଖିବେ ଏବେ ସେ ମୁଁ ବ୍ଲଗରେ ଆସିବନି, ବଟ୍ ସେ ରେସିପି ଗୋଟେ ଭୁଜିଆ ବନେଇକି ଖାଇବେ ଆଉ ପନିର ଟିକେ ପକେଇକି ଆଉ ନା।
ତମେ ଆଳୁ ନେଇଯାଅ, ମୁଁ ଆଳୁ ଚୋପା ନେଇଯାଉଛି।
ତ ଫାଇନାଲି ଆମର ହେଇଗଲା, ଆଳୁ ସିଝିଗଲା। ତ ବୋଧେ ଫାଇନାଲି ଆମର ହେଇଗଲା ଆଳୁ କଷା। ଦେଖନ୍ତୁ, ଆଳୁ କଷା ହେଇଗଲା। ଆଉ ଏପଟେ ଆଉ କିଛି ଆଳୁ ରଖିଛନ୍ତି ତରକାରୀ ପାଇଁ। ତରକାରୀ ପାଇଁ ମାତ୍ର ତିନିଟା ରଖିଛ।
ସେମାନେ ଅଧିକ କାଟିବା ଆଉ। ହେଇଛି ତ ଠିକ।
ହୁଁ, ବଢିଆ ତ ଲାଗୁଛି। ଗୋଟେ ବାହାର କରିଦିଅ। ହଁ, ତ ଦେଖନ୍ତୁ, ଇଏ ଥଣ୍ଡା ହବ ନା?
ହୁଁ, ଥଣ୍ଡା ହେଲେ ଯାଇକି ଯାହା ହବ, ଏମିତି ହବନି।
ହଁ।
ଗରମ ଅଛି ନା।
ଅଟା ଦଳି ଦେଇଛ?
ହଁ।
ଆଚ୍ଛା, ଅଟା ତ ଆଗରୁ ଦଳି ଦେଇଛ।
ଅଟା କାମ ଦଳା ହେଇକି ସରିଯାଇଛି।
ଆଚ୍ଛା, ଅଟା ଦଳ, ଆଳୁ ଆମର ରେଡି। ଭୋକ ଲାଗୁଛି କି ମା? ହଁ, ଭୋକ ଲାଗୁଛି? ମିକ୍ସଚର ଗୋଟେ ଖାଇଦଉନ। ମିକ୍ସଚର କନଫ୍ୟୁଜ ହେଇଛି ଖାଇବି କି ନା।
ଦେବା ହେଲେ ଖାଇବ ଆଉ।
ତ ଦେଖନ୍ତୁ, ମା ତ ଆମର ଆସିକି ବସିଛି ଭୋକରେ। ଆଉ ମୁଁ ତ କହୁଥିଲି ଆକ୍ଚୁଆଲି ମିକ୍ସଚର ଦେବି, ଗୋଟେ କୁନୁ କହିଲେ କି ମୁଁ ଗୋଟେ ବଢ଼ିଆ ଜିନିଷ କରୁଛି ମାଙ୍କ ପାଇଁ, ଗୋଳେଇକି କରିଦେବେ। ଆଉ ଯେତିକି ତକ ଆମର ଆଳୁଟା ଥଣ୍ଡା ହଉଛି, ସେତିକି ତକ ଆମର କୁନୁ ଗୋଟେ କ'ଣ ଫେଣ୍ଟା ଫୁଣ୍ଟି କରୁଛନ୍ତି। କ'ଣ କରିବ? ଆଳୁ ଚପ୍। Yes.
ଖାଲି ଅନୁମାନ କରୁଛି ଏମିତି ହବ ବୋଲି।
ବାବା, ଫେଣ୍ଟି ଚାଲ, ଫେଣ୍ଟି ଚାଲ, ଫେଣ୍ଟି ଚାଲ, ଫେଣ୍ଟି ଚାଲ।
ଯେତେ ଫେଣ୍ଟିବ ସେତେ ଭଲ ହବ ଆଳୁ ଚପଟା।
ହଁ ଯେ, ଫେଣ୍ଟି ଫେଣ୍ଟି କଲେ ସକାଳେ ପଳେଇଦେବ ନା କ'ଣ? ବାବା, ପୁରା ବୁଲୁଛି ଗାଡ଼ି। ଆଉ ହେଇଗଲା ସେତିକି। ସେପଟେ ସେ ଗୋତା କଲର ଭିଡ଼ିଓ ଦେଖି ଆସୁଛି। ଏ ଛୋଟ ଛୋଟ ଆଳୁ ଚପ। ତମେ ଯଦି ଆଳୁ ପରଟା କରିବା ଚକ୍କରରେ ମତେ ପୁଣି ଲସରେ ପକଉଛ।
ଏଟାକୁ ଆଳୁ ଗୁଛି କୁହନ୍ତି।
ଆଳୁ ଗୁଛି ନା ମାଳୁ ଗୁଛି?
କେତେ ତେଲ ଦରକାର କଣ ଜାଣିଛ ତ?
କ'ଣ କରିବ? ଗୋଟେ ଚାରିଟା ହିଁ କରିବ ନା କେତେଟା କରିବ? ଶୋଇଲା ଛୁଆର ଭାଗ ନାହିଁ। ମା ମୋର ତୁମର ବାପା ଶୋଇଯାଆନ୍ତୁ, ସେ ତ ଗୋଟା ଆଳୁ ଖାଇଛନ୍ତି, ସେଥିପାଇଁ। କ'ଣ କହୁଛ? ସେ ବିକଳ ହେଇଗଲାଣି। ଏ ତେଲଟା ଗରମ କରୁନ।
କରୁଛି ଟିକେ। ଏଡ଼ିକି ଏଡ଼ିକି ବଡ଼ କରିବି।
ହଉ, ଦିଅ ତ ଗୋଟେ ଦିଅ।
କଣ?
ମାକୁ ଖୋଇଦିଅ। ଆସ ଆସ। ନାଇଁ, ଖାଇକରି ଗୋଟେ କେମିତି ଲାଗୁଛି? ଆଳୁ ସିଝା ଖାଲି ଇଏଟା କିଛି ହେଇନାହିଁ। ତୁ ଡାକିଲୁ ବୋଲେ ମୁଁ ଆଣିଲି। ଓ, ଭଲ ହେଇଛି କଷାଟା। ସେପଟେ ଦେଖନ୍ତୁ, ଆମର ବ୍ଲଗ ଦେଖୁଛି ମୁଁ, ଚିକେନ ବାଲା ବ୍ଲଗ। ଟ୍ରାଇପଡ୍ ସେଠି ଥୁଆ ହେଇଛି। ତ ଦେଖନ୍ତୁ, ଆଳୁ ଚପ୍ ବନେଇବା ଚକରେ କ'ଣ ବନେଇଛି? ବେଙ୍ଗ ବୋଧେ। ବେଙ୍ଗ ଛାଣି ଦେଇଛୁ କି? ଏ ଘର ମତେ ଲାଗୁଛି ଘରକୁ ଡେଇଁ ଡେଇଁ କୁଆଡେ କୁଆଡେ ଆସିଥିବ, ଗୋଟେ ଧରିଥିବ, ବେଙ୍ଗକୁ ଛାଣି ଦେଇଛ ଇଏରେ, ଏଇ ଯୋଉ କଣ ବେସନରେ ପକେଇକି।
ଜଣେ ଲୋକ, ଜଣେ ଜିନିଷ, ଜଣେ କେବେ ଟ୍ରାଏ କରେନି, ପ୍ରଥମ ଥର ଟ୍ରାଏ କରୁଛି, ତ ଭୁଲ ଭାଲ ତ ଟିକେ ହେଇଥିବ।
ବେଙ୍ଗ ଭଳି ହବ ନା? ଏଟା କଣ?
ଆଗକୁ କଣ ଡବଲ ଛାଣନ୍ତି ବା।
ମତେ ପଖାଳ କଲେ ଦିନ ଖାଇ ଦେଇଥାନ୍ତି। ତମେ ଯୋଉ ଢଙ୍ଗ କରି କରି କରୁଛ, ମତେ ରାତି 10ଟା ବାଜିବ ଆଜି।
ହବ, ଟିକେ ସମୟ ରୁହ ନା, ମତେ କାହିଁ ତୁମେ ହଇରାଣ କରୁଛ କୁହନି।
ହଉ, ତମେ ଖାଇଦିଅ। ଏଟା କଣ ଏଟା?
ବହୁତ କନଫ୍ୟୁଜ ହେଇକି କରୁଛି।
ଏକ୍ସପେରିମେଣ୍ଟ।
ତାପରେ ପୁଣି ମତେ ହଇରାଣ କରୁଛନ୍ତି ଇଏ।
ଆଗ ଦୁଇ ତିନିଟା ଛାଣି ଦିଅ ଏକାଥରେ, ବାସ୍ ଚାରିଟା ଉଡ଼େଇ ଦିଅ ଏକାଥରେ। ହଉ ହଉ, ତ ଆକ୍ଚୁଆଲି ଦେଖନ୍ତୁ, ଆମର ଆଳୁ ଚପ୍ ବି ରେଡ଼ି ହେଇଗଲା। ଆଉ ନଳି ଯେଉଁ ଅଣା ହେଇଥିଲା, ବାପା ଡେଲି କହନ୍ତି ନଳି ଛାଣ, ନଳି ଛାଣ, ତ ନଳି ବି ଆମର କିଛି ଛଣା ହେବ, ନାଇଁ ନା?
ହଁ।
ପକୁଡ଼ି ଛଣା ହେଇଗଲା, ଆଳୁ ଚପ୍ ଛଣା ହେଇଗଲା, ନଳି ବି ଛଣା ହେବ। ଆଳୁ ପରଟା ଆମର ହେବ ନ ହେବ କିଛି ଗ୍ୟାରେଣ୍ଟି ନାହିଁ। ମୋତେ ଲାଗୁଛି ମୋର ସ୍ୱପ୍ନ ଆଉ ବର୍ଷେ ତକ ଘୁଞ୍ଚିଯିବ, କାରଣ ଆସନ୍ତା ବର୍ଷ ପ୍ରାୟ ମୋର ସ୍ୱପ୍ନ ପୂରଣ ହେବ। କହିବେ ନହେଲେ ଆଳୁ ତ ସିଝା ହେଇଛି, ପଖାଳ ଖାଇଦିଅ ଆଉ ନା। ବାପା ବଡ଼ ବଡ଼।
ମୁଁ ସବୁ ଭାଙ୍ଗିକି କରୁଥିଲି ନା, ଏଥିରେ ତେଲ ହବନି ବୋଲି ଭାଙ୍ଗିକି। ଖାଲି ବାପାଙ୍କ ପାଇଁ କରିବି ନା ତମ ପାଇଁ ବି?
ସମସ୍ତଙ୍କର ପାଇଁ କର।
ସମସ୍ତଙ୍କ ପାଇଁ।
ହୁଁ, ଛାଣିଛ ବଡ଼ ବଡ଼ ଥାଳି ଆଣୁନ।
ଏଇଠି ଅଛି।
ଆସୁଛନ୍ତି, ମୁଁ ଲକ୍ କରିଦେଇଛି, ଦେଖନ୍ତୁ।
ଭଲ କରିଛି।
ସେ ମା ଆରେ ମା କିଛି ଜାଣିନି।
ମାଙ୍କୁ ମନା କରୁଛି। ଆଚ୍ଛା, ହଁ।
ମୋବାଇଲ ଧ୍ୟାନରେ ବସିଛି, କିଛି ଜାଣିନି। ବାପା ଆସିକି ମାଆଙ୍କୁ ପଚାରିବେ, କ'ଣ ହେଲା, କ'ଣ ପାଇଁ ଆସିଲ? ସେ କହିବେ ତମକୁ କିଏ ଡାକିଲା? ଆଚ୍ଛା, ସେ ଯାଉଛନ୍ତି ଆଗରେ। ହେଲା, ଆଉ ଚାରିଟା ଛାଣିଦିଅ।
ମୁଁ ସେ ଚାମଚଟା ମୁଁ ପାଉନି ବାବା।
ଏଇଠି ଥିଲା, ମା କୋଉଠି ରଖିଛି ବାଇଗଣ ପୋଡ଼ି ସାରିକି।
ଯୋଉଥିରେ ମୁଁ ସେଇଟା କରେ ସେଟା କୁଆଡେ ଗଲା? ମୁଁ କେମିତି ସେ ନଳିଟାକୁ ଉଠେଇବି କହୁନ? ହଁ।
ହୁଁ, ସେ କୋଉଠି ରଖିଥିବ।
ଶୁଣ, ବାପା ଆସୁଛନ୍ତି, ତାଙ୍କୁ କହିବାନି। ତାଙ୍କୁ ଆମେ ସରପ୍ରାଇଜ ଦେବା କି ତୁମର ପ୍ରିୟ ଜିନିଷ ଅଛି, କଣ କଣ କୁହ। ଦେଖିବା ବାପା କଣ କଣ କହୁଛନ୍ତି।
ହଉ, ସେ ଆଳୁ ପରଟା ହିଁ କହିବେ। ସେ ପରା ରେଡ଼ି ହେଇକି ଆସିଛନ୍ତି ଖାଇବେ ବୋଲି।
ଭଗବାନ! ହଁ, ଖାଇବେ ତ, ଖାଇବା ପାଇଁ ତ ଛଣା ହଉଛି।
ନା, ମାନେ ସେଇମାନେ ଫାଇନାଲ ଖାଇବା ପାଇଁ ସେ ଆସିଛନ୍ତି।
ଓ, ହେଇଗଲା।
ହେଲା।
ମୁଁ ତ ରେଡି, ତୁମେ ଚାଲ। ଆଗେ ସେଟିଂ କରିଦେଇକି ଆସିବ ତ ସେମାନଙ୍କୁ।
ଆଚ୍ଛା।
ତା ବାପା ବର୍ତ୍ତମାନ ବସି ଯାଇଛନ୍ତି, ମା ବି ସେଠି ବସି ଯାଇଛନ୍ତି। ବାପା ତାଙ୍କ ଆସନ ଗ୍ରହଣ କରିସାରିଲେ।
ବାପା, ଗରମ ପାଣି ନେବ ନା କ'ଣ ନେବ ଆଜ୍ଞା? ଆଉ ଗରମ ପାଣି।
ଜାତକ ପରିବର୍ତ୍ତନ କରିଦେବା କଣ ଅଛି?
ମା ଯେମିତି ବସିଛି, ସେଇ ନାଇଟ୍ ବସରେ ଯେମିତି ଘୋଡ଼େଇ ଘୋଡ଼ାଇକି ବସନ୍ତିନି ନା, ସେମିତି ବସିଛି ସଜବାଜ।
ତ ମାଙ୍କୁ ପ୍ଲାନରେ ସାମିଲ କରିଦେଇଥିବେ, ନହେଲେ ବାପାଙ୍କ ଡାଇଲଗ।
ଆ ତୁ
ତମେ ଆସ। ଫାଷ୍ଟ ମାଙ୍କ ଉପରେ ଇଏ କରିବ, ତାପରେ ବାପା। ହେଲା, ତମେ କହିବନି କଣ କଣ ଖାଉଛ। ହେଲା, ଏଇପରି ଆଖିଟା ବନ୍ଦ କରିଥା, ଆଖିଟା ବନ୍ଦ କରିଥା, ମଣିଷ।
ଚାଲ, ଆଗକୁ ଯା, ଆଗକୁ ଯା, ଏଠିକି ଯା।
ଦେଖିଦେଲେ, ଦେଖିଦେଲେ, ମା ସବୁବେଳେ ଦେଖିଦେଲେ।
ଚାଲ, ଏଠିକି ଚାଲ।
ଚିଟିଂ କରୁଛନ୍ତି ମା।
ଦେଖୁଛ ଆଉ ଦେଖୁଛ ବୋଲେ ହବ।
ଆଖି ବନ୍ଦ କରିଛ ତ?
ଆଣ ଆମ।
ହେଇବା, ମା ଅନେଇଛନ୍ତି, ମା ଚିଟିଂ କରୁଛନ୍ତି। ହଉ, ଫାଷ୍ଟ ଆଁ କର।
ଏଟା କଣ? ଖାଇକି କହ, ଏଟା କଣ?
ଧୀରେ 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 ମୋ କାନରେ କୁହ। ହଁ, ଠିକ ଠିକ, ମା ପୁରା ଠିକ କହିଛନ୍ତି।
ନେକ୍ସଟ ଗୋଟେ ଆଣ।
ନେକ୍ସଟ। ଆଖି ବନ୍ଦ କରିଛ? ଆଁ କର। ତମେ କହିବନି ବଡ ପାଟିରେ। ଆଗେ ଖାଇସାର, ରୁହ, ଆଗେ ଖାଇସାର।
ଧୀରେ ଧୀରେ କାନଟା ଦିଅ, ମୋର କାନଟା ଦିଅ।
ହଁ, କୁହ, ଧୀରେ କୁହ, ମା ପୁରା ଶୁଣିଦେବେ। ହଁ, ଏଟା ତ ଠିକ ଆନ୍ସର। ହେଇ, ମା ଅନେଇ ଦେଇଛନ୍ତି।
ନାଇଁ, ଦେଖିବ।
ତମେ କାଇଁ ଆଖି ଅନେଇଛ ପୁଣି? ଆଖି ବନ୍ଦ କର।
ଦିଅ ମୋର
ଗୋଟାଟା। ହୁଁ।
ଆଁ କର। ଏଇ ଆଖିଟା ବନ୍ଦ କର, ବନ୍ଦ କର ଆଖିଟାକୁ। ଆଁ କର।
ସିଏ ଡରୁଛି।
ହଉ, ଦଉନି ତମେ।
ଆ ଏପଟା।
ଆଁ କର, ଆଁ କର, ଉପରକୁ ଅନାଅ।
ହଁ, ଦେ ଦେ ନା ଖୁଆ।
ଜାଣିପାରୁନି ତମେ ଆଖି ଆଁ କର।
ଭଲ ଜିନିଷଟା ଖା।
ଏଟା ତ ମୁଁ ଦେଖିକି କହିଦେଲି।
ହଉ ଚାଲ।
ହଉ।
ମା
ମାଙ୍କ ପାସ୍ କରିଗଲେ, ବର୍ତ୍ତମାନ ବାପାଙ୍କ ପାଳି।
ହୁଁ।
ଇଏ ଖାନା କରିଦେ।
ତ ଏତିକ ଜିନିଷ ତ ହେଇଛି, ତ ମୁଁ ଗୋଟେ ଗୋଟେ ନେଇକି ବାପାଙ୍କୁ ଦେବି।
ହୁଁ, ଆଖି ବନ୍ଦ କର, ଆଖି ବନ୍ଦ କର।
ଆଖି ବନ୍ଦ କର ବାପା। ହଁ, ଆଁ କର ନା, ଆଁ କର।
ଆଖି ବନ୍ଦ କାଁ କର?
ଆଖି ବନ୍ଦ କରି ଆଁ କର। କୁହ କଣଟା?
ବାଇଗଣ ପକେଇଦାও।
ଶୁଭିଲାନି।
ପକେଇଦାও।
ବାପା ଫେଲ୍ ହେଇଗଲେ। ବାପା ଫାଷ୍ଟ ଫେଲ୍।
ଏଟା ଜାଣିପାରିବେ, ଏଟା ଦିଅ ନା, ଏଟା ଦିଅ ନା, ଜାଣିପାରିବେ। ସେଇଟା ହିଁ ଦେଇଦିଅ ବାସ୍। ହୁଁ, ବାସ୍, ପୁରା ଦବ ନା, ନହେଲେ ଭାଗ ମାଗିବେ, ମତେ କମ ଦେଇଛ କହିବେ ସେ।
ହଉ, ଆଁ କର। ଏଇଟା ଯଦି ତୁମେ କହିଦେଲ, ତାହେଲେ ମୁଁ ଜାଣିବି ହଁ ତୁମେ ଠିକ କହିଛ ବୋଲି।
ଏଟା ସେ ଇଏ ବନେଇଲ କି ଭାଇ, ଅଳ୍ପ ବଢ଼ିଆ ସେ ଭେଜିଟେବୁଲଟା କି ଦିଅ, କାହାକୁ ଦିଅ ଖାଇବି।
ଆଚ୍ଛା।
କଣ କହିଲେ?
ଆଉ ଥରେ ଦିଅ, ଖାଇଦିଏ। ହଉ ହଉ, ତେବେ ଆଁ କର। ଆଉ ଥରେ ଖାଇକି କହିବ ଏଇଟା କଣ।
ହଁ।
ପୁରା ସିଓର ହେଇକି କୁହ ଏଇଟା କଣ, 100% ସିଓର।
ସେଇଟା କହିଲି ପରା।
ଯୋଉଟା କହୁଛ ଗୋଟେ କୁହ। ତମକୁ ଟେଷ୍ଟଟା କୋଉ ଭଳିଆ ଲାଗୁଛି?
ଆଳୁଚପ ଭଳିଆ ଟେଷ୍ଟ ଲାଗୁଛି ଆଉ ଦିଅ।
ହଉ, ଜିତିଗଲା ଆଉ।
ତ ମୁଁ ୱିନର ମୁଁ ଘୋଷଣା କରିଦେଉଛି ଆଉ ଟିକେ ସମୟ ପରେ। ବାପା, ତୁମେ ଆଙ୍କ ଏଇଟା ଖାଇଲେ, ତାପରେ ମୁଁ ୱିନର ଘୋଷଣା କରିବି।
ଯା।
ଫାଇନାଲି ଆଣ ସବୁ ଜିନିଷ, ଯା।
ରୁହ, ପାଣି ସାର୍, ତାପରେ କହୁଛି।
ଯାହା ବି ଖାଇଦେବି ତ ବଢ଼ିଆ ଲାଗୁଛି ଏଇଟା ସବୁଠୁ।
ଯାହା ବି ମତେ ସେଇଟା ତ ବଢିଆ ଲାଗୁଛି ସବୁଠୁ। ସେଟା ନଡ଼ିଟା ଥିଲା।
କହିଲେ ପରା ଖାଇବି।
କିଛି ନା, ନେଇ ଆସ।
ତୁମେ ବାପା ଏତେ ଦିନ ହେଲା ଗୋଟେ ଜିନିଷ ଭୋଜି ହଉଥିଲ, ତ ସେଇଟା ଫାଇନାଲି ହେଇସାରିଛି।
ହଁ। ହଁ, ଆଜି ଖାଇଲି।
ତ ସେଇଟା କଣ କୁହନ୍ତି କି?
ଇଏ।
କଣ?
ଆଳୁ ପରଟା।
ତମର ମେନ୍ ଏଟା ଏବେ ତକ ରେଡି ହେଇନାହିଁ।
ଆଖି ଖୋଲ ବାପା।
ହଁ।
କିଏ ଗଲା ମୁହଁ ଖୋଲୁଛନ୍ତି।
ନଡ଼ି, ଏଟା ପୁରା ଆଳୁଚପଟା କହୁଥିଲି ତମେ।
ହୁଁ।
10ଟା ବେଳକୁ ଖାଇବ।
ଆରେ ତମେ କହିଲ ଭୋକ ଲାଗିଲା, ବେଳେ ବେଳେ କରିଦେଲୁ ଆଉ ନାଇଁ ନା।
ତ ଆଜି ଯୋଉ ତ ଆଜିର ୱିନର ଆମର ଦି ଜଣ ଯାକ ବାପା ଆଉ ମା ମିଶିକି, ଯେହେତୁ ମା ଟିକେ ଅଧିକା କହିଛନ୍ତି, ଟିକେ ଅଧିକା ଦିଆ ହେଇଗଲା, ମା ହଉଛନ୍ତି ବିଜେତା।
ମୋର ହୁଁ। ଆଚ୍ଛା, ମା ବିଜେତା?
ହଁ।
ବାପା।
ବାପା ଦୁଧ ହେଇଗଲେ ସେ ଆଳୁ ଚପରେ, ମା କିନ୍ତୁ ଥରକରେ ସବୁ କହିଦେଇଛନ୍ତି।
ତ ଆମର ଭାଗ ହବ ବର୍ତ୍ତମାନ, ମୁଁ ଗଣିବା ପାଟି ଆଉ।
ଭାଗ କରିବି? ହଉ, ତମେ ନିଅ।
ମୁଇଁ ତ ଖାଇଛି ଗୋଟେ। ମୁଇଁ ଖାଇ ଦେଇଛି ଗୋଟେ, ତୁମେ ହଁ।
ଗୋଟେ ଖାଇଦେଇଛ? ନଉନ ଆଉ ଗୋଟେ ନିଅ।
ତୁମେ ଖାଅ ଗୋଟେ।
ଖାଉନୁ, ସେଗୁଡ଼ା ଖା। ଆକ୍ଚୁଆଲି ଏଗୁଡ଼ା ଖାଇକିରି ବର୍ତ୍ତମାନ ଟିଭି ଦେଖିବେ। କଣ ହେଲା?
ଗୋଟେ
ବାପାଙ୍କ ନହେଲେ ନେଇ ଆସିଲି। କେତେଟା ଛାଣିଥିଲି ମୁଁ? ଗୋଟେ ଏକ୍ସଟ୍ରା ଛାଣିଥିଲି, ବାପା ଆଗ ବୋଧେ ଖାଇ ଦେଇଛନ୍ତି।
ହଁ।
ହଉ ହଉ ହଉ, ଚାଲ ଖାଅ।
ତୁମେ ଛାଡ଼।
କେମିତି ଲାଗୁଛି କଣ ଆଳୁ ଚପଟା କେମିତି ଲାଗୁଛି? ଗୋଟେ ଖାଇକି କହନି।
ନା, ଖାଇଥିଲି ପରା ଆଗରୁ।
ଭଲ ଲାଗୁଛି?
ଭଲ ଲାଗୁଛି।
କିନ୍ତୁ ତମେ ଖାଇକି କଣ, ଆଳୁ ଚପଟା ଖାଇକି କେମିତି ଲାଗୁଛି?
ବାବୁ।
ବଢିଆ ହେଇଛି।
ହୁଁ।
ହୁଁ।
ବଢିଆ ହେଇଛି।
ଆଚ୍ଛା, ହଉ।
ମୁଁ ବି ଭାବିଲି ଯେମିତି ଆଳୁ ଚପ ମୁଁ ବି ବନେଇ ପାରିବି ବୋଲି।
ଲାଗୁଛି ଏଗୁଡ଼ା କଣ ଛତିଆ କାକରା ସେଭଳିଆ ଲାଗୁନି?
ହଁ।
ଭିତରେ ଆକ୍ଚୁଆଲି ଆଳୁ ପ୍ୟାକ୍ କରିଦେଇଛନ୍ତି, ବର୍ତ୍ତମାନ ଆଉ ଗୋଟେ କରିବେ। ତ ଏଇ ଦେଖନ୍ତୁ, କୁନୁଙ୍କର ଆମର ଟିକେ ଅଲଗା ଟାଇପର ଷ୍ଟାଇଲ, ଯେଭଳିଆ ମଣ୍ଡା ପିଠା ବନାନ୍ତି ନା, ସେଇଭଳିଆ କରନ୍ତି ନାଇଁ ନା?
ହୁଁ, ମତେ ଏମିତି ସହଜ ଲାଗେ।
ଏଇଟା ଏଇ ଯୋଉ ମାଟିରେ ତମେ ହାଣ୍ଡି ଫାଣ୍ଡି ବଢିଆ ବନେଇ ପାରନ୍ତ, ମାଠିଆ ଫାଟିଆ। ବାସ୍, ପଡ଼ିଲା ଆଉ। କଷାଟା ବଢିଆ ହେଇଛି, କାରଣ ଯୋଉ ଆଳୁ ଚପଟା ବନେଇଥିଲ ନା, ବହୁତ ବଢିଆ। ଆଚ୍ଛା, ୟାକୁ ଛାଣିଦେଲେ କଣ ହୁଅନ୍ତା? ଓଟାକୁ ଗୋଟାଟାକୁ କାକରା, ମୟୂରଭଞ୍ଜା କାକରା। ଏଁ, ସେଟା ଛତିଆ କାକରା, ଏଟା ମୟୂରଭଞ୍ଜା କାକରା।
ପୁର ଦିଆ ବରା ବି ବନାନ୍ତି ଯେ।
ହଁ, ବହୁତ ବରା ହବ ହିଁ ହବ।
ବନେଇଦେଲେ ତମର ମନ ଦୁଃଖ ହବନି, ଆଳୁ ପରଟା ବଦଳରେ ଅଲଗା କିଛି ବନେଇଦେଲେ?
ଏଟା କଣ ବନେଇଲା? ସୁତୁଲି ବମ୍।
ତା ବ୍ୟାଟରଟା।
ହେଲା।
ହେଲା, ତମ ଛତିଆ କାକରା ନିଅ, ଖାଇବ।
ସେମ୍ ଦେଖାଯାଉଛି ନା? ଦେଖ ନା, ଉପରେ ଟିକେ ଟିକେ ଖାଲି ଗୁଣ୍ଡା ପାଉଡର ପକେଇ ନା, ମାନେ ଇଏଟା ବଢିଆ ଲାଗିବ, କେକ୍ଟା ବଢିଆ, ପାଉରୁଟି ବଢିଆ ଲାଗିବ ନା?
ଆମର ଏ କାମ କର ନା, ଗୋଟେ ସେ ଯୋଉ ଆଣନ୍ତିନି ବେକିଂ କରିବା ପାଇଁ, ସେ କଣ
ବେକରୀ ଗୋଟେ ଖୋଲିବ, ବେକରୀ ନା କଣ କହନ୍ତି?
ସେ ଯୋଉ ଥାଏ ନା କି ଗୋଟେ ହଟ୍ ନିଆଁ ଟାଇପର ସେକସ୍।
ଆଚ୍ଛା, ହଁ, ସ୍ୟାଣ୍ଡୱିଚ ଯୋଉ ବନାନ୍ତି।
ହଁ, ସେ ଗୋଟେ ନେଇ ଆସ, ଭଲ ହବ, ବନେଇଦବା।
ତ ଦେଖନ୍ତୁ, ଏତିକି ଏବେ ତକ ହେଇଛି। ବାକି ଫୁଲ ଜୋରସୋର ସେ କୁନୁ କରୁଛନ୍ତି, କାରଣ ସିଝା ଆଳୁ ମାତ୍ର ତିନିଟା ରହିଲା ବୋଲିକି ଆଉ ସିଝେଇଛନ୍ତି ସେ ଆଳୁ, ଏ ଝୋଳଟା ହବ ଆଉ।
ହୁଁ।
ତ ଦେଖନ୍ତୁ, ଆଳୁ ପରଟା ନାଁରେ କଣ ବନେଇଛନ୍ତି ଦେଖନ୍ତୁ। ସେ କଣ ଗୋଟେ ଆଳୁ, ସିଝା ଆଳୁ ଆଉ ଗୋଟେ ପରଟା ନେଇକି ଯାଇଛନ୍ତି ମତେ ଦବାକୁ। ଆରେ, ଏତେ ବ୍ୟସ୍ତ ବ୍ୟସ୍ତରେ ବି ହଇରାଣ କରିବାକୁ ମତେ ଜମା ଛାଡୁନାହାନ୍ତି ସେ। ହେଲା ନା, ଦୁନିଆ ଜିନିଷ ଧନ୍ଦା ପଡିଛି। ପାଖାପାଖି ଟାଇମ ବର୍ତ୍ତମାନ 10ଟା ହେଲାଣି, ଆମର ଖିଆପିଆ ହେଇନି। ସେ ଆଳୁ ଚପ ଖୋଇକି ଭୋକରେ ରଖିଛନ୍ତି ଆମକୁ। ଆଉ ତା ସହିତ ମଜା, ଆଳୁ ସହିତ ପରଟା ହେଲା ନା। ଆଉ ଦେଖନ୍ତୁ, ଏପଟେ ଥୁଆ ହେଇଛି ଆମର ଛତିଆ କାକରା। ଏତିକି ଆମର ଆଳୁ ପରଟା ହବ। କେତେ ସମୟ ଲାଗିବ କଣ ଏଗୁଡ଼ା ହେବା ପାଇଁ, ତମେ ଜାଣିଥିବ।
ଯେମିତି ରୁଟିଟା ହବ ସେମିତି ଆଉ।
ଆଚ୍ଛା, ସାଙ୍ଗେ ସାଙ୍ଗେ ହେଇଯାଏ।
ସାଙ୍ଗେ ସାଙ୍ଗେ।
ଆଚ୍ଛା, ଭିତରେ ତ ଆଳୁଟା ହେଇସାରିଛି ନାଇଁ ନା?
ହଁ, ଆଳୁ ହେଇସାରିଛି, ଖାଲି ତେଲ ପଡ଼ିବ, ହବ।
ଆଚ୍ଛା, ଏପଟେ କଣ କଷା ଚାଲିଛି? ଓହୋ, ଏଇ ଆଳୁ ତରକାରୀଟା ହବ ନା?
ହୁଁ।
ହଉ, ତ ଫାଇନାଲି ଦେଖନ୍ତୁ, ଆମର ପ୍ରଥମ ଆଳୁ ପରଟା ପଡ଼ିଯାଇଛି ତାୱାରେ। କେତେ ସୁନ୍ଦର ହେଇଛି, ଗୁଲିଆ ଗୁଲିଆ, ଗୁଦୁଲୁ ଗାଦୁଲୁ, ପୁରା କ୍ରିମ୍ ହିଁ କ୍ରିମ୍ ଅଛି ଭିତରେ। ଯୋଉ ଆଳୁ କଷାଟା ବହୁତ ବଢିଆ ହେଇଛି ଏଥର, ମୋଟା ମୋଟା ନା। ଆଚ୍ଛା, ଏଇ ଯୋଉ ଗୁଣ୍ଡ ଦେଇଛ?
ଯେ ସେ ଯୋଉ ଚୁନାଟା ନାହିଁ, ସେଇଟା ତେଲ ଏଇନେ ଦିଆହବ ନା, ପୁରା ଝାଡ଼ିକି ତେଲ ଦିଆହବ।
ଆଚ୍ଛା।
ନହେଲେ ତେଲ ପୁରା ବର୍ବାଦ ହେଇଯିବ।
ପୁରା ଲାଇନ ଲାଇନ ଲଗେଇଛନ୍ତି, ପୁରା ସିରିଏଲ ଅନୁସାରେ ସବୁ ଅଛନ୍ତି।
ଇଏ ହଉଛି ଚୁନାଟା ଟିକେ ଝଡ଼ା ହେଇନି, ଏତେ ଚୁନା ଝଡ଼ା ହବା ପେଣ୍ଡିଂରେ ଅଛି, ଗୋଟେ ଝଡ଼ା ସରିଛି।
ଆଚ୍ଛା, ଗୋଟେ ଗୋଟେ ସିରିଏଲ ଅଛନ୍ତି ସେକିବାକୁ ନା। ତ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 9:30 ହେଲାଣି। ଆମେ ଆକ୍ଚୁଆଲି ଯେତେବେଳେ ଖାଇକି ଶୋଇପଡ଼ିଥାଉ। ଆଜି ବାପା ମା ଟିଭି ଦେଖୁଛନ୍ତି, କାରଣ ଇଏ ହେଉଛି ଆମର ଆଳୁ ପରଟା। ଆଉ ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ଖିଆପିଆ ଆରମ୍ଭ ହବ। ସେମାନେ ପୁରା ମାନେ ତାଙ୍କ ଜାଣିପାରୁନାହାନ୍ତି କେତେ ଟାଇମ୍ ହେଲା, ପୁରା ମାନେ ନିଶାରେ ଦେଖୁଛନ୍ତି ଅପେରା। ହେଇଗଲା ନା? ଆଉ କେତେଟା? ଦିଟା ତିନିଟା?
ହଁ।
ହଉ।
ଦିଟା ଅଛି।
ଦିଟା ଅଛି, ସରିଗଲା ଆଉ କାମ ତମାମ।
ଯୋଉ ମା ହେରିକା ସବୁ ବସିଛନ୍ତି ନା କଣ?
ହଁ, ଯାତ୍ରା ଦେଖୁଛନ୍ତି ପା।
ସଇଲାଣି, ଖାଇଦେବ। ଆକ୍ଚୁଆଲି ମା ଆଉ ବାପାଙ୍କର ସେମିତି କିଛି ନାହିଁ, ଯାହା ଦେଲେ ବି ଖାଇଦେବେ। ମେନ୍ ହଉଛି ଇଏ, ୟାଙ୍କ ପାଇଁ ସବୁ ଏତେ ପାଲା ହଉଛି।
ତ ଫାଇନାଲି ହଁ, ତ ଫାଇନାଲି ଏଣ୍ଡ ହେଇଗଲା ଆମର।
ନେଇକି ଦେଖ ତାଙ୍କ ସିଆଡ଼କୁ।
ତ ବର୍ତ୍ତମାନ ଯିବ ଆମର ପାର୍ସଲ ହେଇକି ସବୁ ଜିନିଷ। ଓ।
ଆଜି ଏଇଥିରେ ହିଁ ନେଇଯିବି।
ହଁ, ରେଡି ଯାଅ, ରେଡି ଯାଅ, ରେଡି ଯାଅ। ଆସନ ପକେଇ ଦିଅ। ଟାଇମ୍ କେତେ ହେଲା ଜାଣିପାରୁଛ ନା ମା?
9:30।
ତ ଅପରା ନିଶା ଲାଗିଗଲା କି? ବନ୍ଦ କରିଦେଲି, ଡିଷ୍ଟର୍ବ ହେଇଗଲା କଥା। ଶୁଣୁ, ତାଙ୍କୁ ଆଳୁ ପରଟା ଦରକାର ନାହିଁ, ତାଙ୍କୁ ଅପରା ଦରକାର।
ହଁ।
ତମେ ସାଉଣ୍ଡଟା ବନ୍ଦ କରିଦେଲେ ବେଳେ ତାଙ୍କ ମୁହଁ ଟିକେ ଶୁଖିଗଲା। ତ ଫାଇନାଲି ଆମର ବଢା ବଢି ସରିଗଲା। କୁନୁ ଖାଇବୁ କି ବସିଲେନି ଲୋ ମା।
ଚାଲିଛି ଆମର ବର୍ତ୍ତମାନ ଖାଇବା ପିଇବା।
ତିନିଟା ତିନିଟା କଣ?
ଖାଆନ୍ତୁ ନା, କିଛି କଥା ନାହିଁ, ମୁଁ ସଫିସିଏଣ୍ଟ ବନେଇଛି।
ନାଇଁ, ମୁଁ ଜାଣିଥିଲି ବାପା ପାଇଁ ଦିଟା ତିନିଟା ବନାଇଥିଲା।
ଆଉ ବାପା, କେମିତି କଣ ଲାଗୁଛି ଆଳୁ ପରଟା ଟିକେ କୁହ ଟିକେ। କୋଉଟା ଭଲ ଲାଗିଲା ତମକୁ?
କୋଉଟା?
ଆଳୁ ପରଟା ଭଲ ଲାଗୁଛି ନା ଆଳୁ ଝୋଳ ଭଲ ଲାଗୁଛି ନା କଣ?
ସବୁ ଭଲ ଲାଗୁଛି ଆଜ୍ଞା।
ହଁ।
ଆଳୁ ଚପଟା କେମିତି ଲାଗିଲା?
ଭଲ ଲାଗିଲା।
ମୁଁ ତମ ପଛପଟେ ସବୁ ଦେଇଥିଲି ବୋତଲ ତମକୁ।
କେତେଥର?
ମନେ ନାହିଁ।
ନା,
ତମେ କୁହ, ତମ କଥା ଚାଲ।
ହୁଁ।
ମା।
ହଁ, ବହୁତ ବଢିଆ ହେଇଛି।
ବହୁତ ଦିନ ପରେ ମୁଁ ରାତିରେ ତ ଜୀବନରେ ପ୍ରଥମ ଥର ପାଇଁ ଆଳୁ ପରଟା ଖାଇଲି ହେଲା। ସବୁଥର ଯେବେ ବି ଖାଇଛି, କିଣିକି ଖିଆ ହେଇଛି କି କୁନୁ ଯେବେ କରିଛନ୍ତି ସକାଳେ ଥିଲା ନା ମା?
ପ୍ରାୟତଃ ମୁଁ ସକାଳେ ହିଁ ଖାଏ।
ରାତିରେ କେବେ ଖିଆ ହେଇନଥିଲା। ଆମର ଆଳୁ କାହିଁ?
ହଁ।
ତ ଦେଖନ୍ତୁ, ଖିଆପିଆ ସରିଲା ପରେ ସମସ୍ତେ ପଳେଇ ଆସିଛୁ। ରାତି 10ଟା 10 ହେଇଯାଇଛି ବର୍ତ୍ତମାନ। ତ କୁନୁ ଆମର ସେଠି ଖାଇ ସାରି ପାରିଲେନି ବେଳେ ଏଠିକି ଆସିଛନ୍ତି, ସେକି ଖାଉଛନ୍ତି। ବାପା ଆମର ସେକିଛନ୍ତି, ମା ବି ଆମର ସେକି ହଉଛି। ଦେଖନ୍ତୁ, କୁଟା ଆମର ଏତିକି ପଡ଼ିଛି। ରାତି ସାରା ସେକିଲେ ବି ସରିବନି କୁଟା, ନା କୁନୁ?
ହଁ।
12ଟା ତକ ତ ଆରାମସେ କଟିଯିବ।
ବୁଝିଲ କୁନୁ, ତୋ ସମଧି ଘର ଗାଁରେ ଏଇନା 10ଟା 11ଟା ଥିବେ ନାଇଁ ସେ। ମା ଆଗରେ ମାମୁଁ ଘର କଥା କହୁଛନ୍ତି ସେ ଭଳିଆ। ଲୁଗେଇ ତା ଡ୍ରେସ୍ ଗୁଡ଼ା।
ଏତେ ଗୁଡ଼େ ମା କଣ ଆଣୁଛି?
ମା
ଭିଡ଼ିଓ କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟରେ ଜଣେଇବେ, ନହେଲେ ଆପଣଙ୍କୁ ବି ଆମ ଭଳିଆ ଥଣ୍ଡା ଲାଗିବ। ସମସ୍ତଙ୍କୁ ଥଣ୍ଡା ହେଲେ କୁନୁକୁ ଆମର ଥଣ୍ଡା ନେଇ, ସେ ବିନା ସ୍ୱେଟର ଅଛନ୍ତି। ଦେଖନ୍ତୁ, ସମସ୍ତେ ଘୋଡ଼େଇ ଘୋଡ଼ା ହେଇଛନ୍ତି। ଇଏ ଯାଜପୁରିଆ ଲୋକ ନା, ଘିଅ ଖାଇକି ଆସିଛନ୍ତି, ତ ସେଥିପାଇଁ। ତ ଆଜିର ଭିଡ଼ିଓ ଆମର ଏଇଠି ସମାପ୍ତ ହେଲା। ଦେଖିବା ଆସନ୍ତାକାଲି କ'ଣ ରେସିପି ତିଆରି ହେଉଛି ଆମର, ନା ପଖାଳ ଭାତ ଶୁଖୁଆ ପୋଡ଼ା ଖାଇବେ, ସେ ବି କହିହେବ ନା।
କେଉଁଠି ଶୁଖୁଆ?
ଚିଙ୍ଗୁଡ଼ି ଶୁଖୁଆ ଆସନ୍ତାକାଲି।